ଭିକ ମଗା ସିନ୍କୁ କାଟିଦେଲେ।
କାଟିଦେବ ତ ନନା କହୁଛି ନା, ନନା ବୁଝିପାରିଲାନି ହଠାତ୍ କିନି। ଆଉ ସେ ଭିକ ମଗା ଗୀତଟା କାଟିଦେବ ତ, ସେ ସିନ୍ଟା ଆଉ କରିବନି।
ପୂଜାଙ୍କ ଭିକ ମଗା ସିନ୍ କଟିଗଲା ନାଟକରୁ, ଠିକ।
ସେଟା ବି ଟିକିନା ବି ଗୋଟେ ବାଇଟ୍ ଦେଇଥିଲେ, ତମେ ଦେଖା ଆସିକି କ'ଣ ପାଇଁ ମାଗୁଛି, କାହିଁକି ମାଗୁଛି ସେଟା ଦେଖ। ଖାଲି ସେଇ ଭିଜୁଆଲଟାକୁ ଦେଖିଦେଲେ କ'ଣ ଜଣେ ଯାଇ କିଛି ସିନ୍ ନାହିଁ, ଖାଲି ମନ ଉଠାଇ ମାଗି ଦଉଛି।
ଆମର ଜିତ୍, ଜୟ ଜଗନ୍ନାଥ। ଏ ବା ଦିଦି, ସେଇ ଦିଦି ବା ଯାଙ୍କ ଫଟୋ ଅଛି, ସେଇ ସୁଚିତ୍ରା ମହାନ୍ତି ଯେ କହୁଥିଲ। ଆଉ ଖିଆପିଆ ହବ ଆଜି ପୂଜାଙ୍କ ଘରେ। ତମ ହିରୋଇନ୍, ଆଜିର ନାଟକର ହିରୋଇନ୍, ଜଗା ଧରିଛି ଜୀବନ ପଖା ନାଟକରେ ତମ ନାୟିକା। ତମ କ୍ୟାରେକ୍ଟର ନାଁ କ'ଣ ଏଥିରେ?
ଚନ୍ଦନ।
ଚନ୍ଦନ। ଆଉ ପୂଜାର?
ସଲୋନୀ।
ସଲୋନୀ, ସଲୋନୀ, ଠିକ ଅଛି। ଆମ ଉଲ୍ଲାସ ଭାଇ, ଭାଇ ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ମୋ ଭାଇ ଉଲ୍ଲାସ ଭାଇ, ଉଲ୍ଲାସ ଭାଇକି ଦେଖିଲେ ଆକ୍ଚୁଆଲି ମନ ପୁରା ଉଲ୍ଲାସ ହେଇଯାଏ, ପୁରା ପ୍ରଫୁଲ୍ଲ ହେଇଯାଏ।
ମୁଁ ଖୁସି, ମୁଁ ଟିକେ ସବୁ ଖୁସି ରହିବାକୁ ଚିନ୍ତା କରେ। ଦୁଃଖ ତ ଲକ୍ଷେ ଦୁଃଖ ମୋ ମୁଣ୍ଡ ଉପରେ।
ତୋ ନାଁ ହିଁ ଉଲ୍ଲାସ।
ଉଲ୍ଲାସଙ୍କର ନାଁ ଯିଏ ଦେଇଛନ୍ତି, ଅତି ଭାବିଚିନ୍ତି ଦେଇଛନ୍ତି।
ନାଇଁ, ଲଗ୍ନରେ ଦେଇଛନ୍ତି, ଭଲ ମାହେନ୍ଦ୍ର ବେଳାରେ ଦେଇଛନ୍ତି।
କାହିଁକି ନା ଏକରେ ସିଏ ନିଜେ ସବୁବେଳେ ପାଇଁ ହସ ଖୁସିରେ, ତାଙ୍କୁ ଯିଏ ଦେଖିବ ବି ତା ମୁହଁରେ ହସ।
ପରୀକ୍ଷିତ।
ଉଲ୍ଲାସ ଭାଇର ଆଉ ଗୋଟେ ନାଁ ଅଛି, ଜାତକ ନାଁ କ'ଣ?
ପରୀକ୍ଷିତ ବର୍ଦ୍ଧନ, ଆମର ବର୍ଦ୍ଧନ ଟାଇଟଲ।
ପରୀକ୍ଷିତ ବର୍ଦ୍ଧନ, ପରୀକ୍ଷିତ ବର୍ଦ୍ଧନ।
ବର୍ଦ୍ଧନ ଟାଇଟଲ।
କ'ଣ ଆଜି ଯାଏ ମୁଁ ଜାଣିପାରିଲିନି ଏତେ ସୁନ୍ଦର ନାଁଟି ଥିଲା ତୋର।
ବର୍ଦ୍ଧନ ମୁଁ ତ
ଟାଇଟେଲଟା କ'ଣ? ବର୍ଦ୍ଧନ।
ବର୍ଦ୍ଧନ।
ଆମ ରାଜା ପରା।
ମାନେ ଆମେ ଜାଣିଛୁ ଉଲ୍ଲାସ ଭାଇ, ଉଲ୍ଲାସ ଭାଇ, ସେ କହୁଛି ପରୀକ୍ଷିତ ବର୍ଦ୍ଧନ।
ରାଜା ମଲେ ରାଜା, ବଞ୍ଚିଲେ ବି ରାଜା।
ମଲେ ରାଜା, ବଞ୍ଚିଲେ ବି ରାଜା।
ବର୍ଦ୍ଧନ ପରିବାର।
ବର୍ଦ୍ଧନ ପରିବାର।
ବର୍ଦ୍ଧନ ବୋଲେ ଆମ ବଙ୍ଗାଳୀ ନୁହଁ, ଆମ ବଙ୍ଗାଳୀ ନୁହଁ।
ଓଡ଼ିଶା।
ବାବୁଙ୍କର ଦିଅ ଟାଇଟଲ ଆମ ସେ ଟାଇପ୍ର ବର୍ଦ୍ଧନ ଆମରଟା ଅଲଗା। ପରେ ରାଜା ବିପଥଗାମୀ ହେଲେ ତା ରାଜ୍ୟ ହରାଇବ, ସୈନ୍ୟ ସାମନ୍ତ ହରାଇବ, ସବୁ ତ ଯିବ ଆଉ।
ନନା କୁଆଡ଼େ ଗଲେ ନନା?
ଆଉ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ହାତ ପତେଇ କାହାକୁ ଟଙ୍କାଟା ମାଗିନି କି କାହା କତିରେ ଆପତ୍ତି, ମୋ ଦୁଃଖ ବି ଆପତ୍ତି କରେଇନି। ଯିଏ ଭଲ ପାଇଲେ 8 ଦେବ, ନଦେଲା ନାହିଁ, ମନା ବି ନାହିଁ। ମୁଁ ସ୍ନେହ ଶ୍ରଦ୍ଧା ଶୁଭେଚ୍ଛାକୁ ନିଜେ ବଞ୍ଚେଇ ମୋ ଧାରା ହେଉଛି ହେଲା। ସତ୍ କହିବି, ସତରେ ମରିବି, ହେଲେ ହେଲା, ନହେଲେ ରାଉରକେଲା ଆଉ।
ତ ଫାଇନାଲି ନନା ଆସିଲେ। ନନା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜି ଗୋଟେ ନୂଆ କଥା, ଆଜି ବହୁତ ଦିନ ପରେ ମୋର ପ୍ରିୟ ସାନ ଭାଇ ଗଣେଶ ତଥା ପୂଜା ତାଙ୍କ ଘରେ ଆଜି ଢେଙ୍କାନାଳରେ ଆଉ ସୁନ୍ଦର ଖାଇବା ହେଇନି, ଖାଇବା ଏବେ ହବ।
ହଁ, ଆଉ ପରିବାର ବର୍ଗଙ୍କୁ ଭେଟିକି କେମିତି ଲାଗିଲା?
ସୁନ୍ଦର ସୁନ୍ଦର। ଆଉ ବେଶୀ ପରିବାର ତ ଏଇ ଆଉ ସ୍ୱର୍ଗାରୋହଣ କଲେଣି। ଇଏ ମହାନ କଳାକାର, ଏଇ ଦୁଇ ଜଣ ମଧ୍ୟ। ଦୁଇ ଜଣ ମଧ୍ୟ ମହାନ କଳାକାର।
ପୂଜାଙ୍କ ଶ୍ୱଶୁର ହେଉଛନ୍ତି ଜଣେ ଭଲ କଳାକାର।
ଆଉ ଆଜି ଗୋଟେ କୋଉଠି ବସିବା ରେ? ଏଇଠି ବସିବା ନା?
ନନା ପାଇଁ ନେଇକି ଯାଉଛ? ନନା କ'ଣ ଆମିଷ?
ଇଏ କିଏ? ମୁଁ ତ ମହାନ ଲୋକ ହେଇଗଲୁ, ତୋର ଆଉ ଚିନ୍ତା କଣ? ତୁ ଏତେ କଣ ଆଉ ମୋ ହାତରେ କିଏ ବସିବ? ଏଇ ଟେଳାରେ ମୋର ବସିବ।
ତଳେ ବସି ଶାନ୍ତିରେ ଖାଇବା। ସେ ଖାଇନି, ସେ କହିଲା ଯେ ମୁଁ ଖାଲି ପକୋଡ଼ା ଆଉ ଚିକେନ ମଟନ ତରକାରୀ ଖାଇ ପେଟ ଭରି ଯାଇଛି, ଆଉ ଖାଇନି। ଭାତ ଟିକେ ଖାଇଦେ।
ଖାଇଦେ। ସେଠି ଗୋଟେ ବଡ଼ା ହେଇକି ଥୁଆ ହେଇଛି। ନେଇଯାଅ। ମିଠା ଖାଇଦେଇଛି।
ଯିଏ ସବୁ ଆରେଞ୍ଜ କରେ ସେ କେବେ ଖାଏନି, ଶୀଘ୍ର ଖାଏନି, ସେ ବିଳମ୍ବରେ ଖାଏ। ସମସ୍ତେ ଖାଇଲେ ତା ପେଟ ପୁରିଯାଏ। ହଁ, ନିହାତି।
ଖୁସିରେ ଖୁସିରେ ମାନେ ଭୋକ ହେଇ ଭୋକଟା ମରିଯିବ, ପଛରେ କହିବ ନା କଣ ଖାଇନି ନା କଣ କଲି।
ଯିଏ ଘରର ଖାଇ କର୍ତ୍ତା, ଯିଏ ନିମନ୍ତ୍ରଣ କରିଥାଇ, ସେ ନ ଖାଇଲେ ପରବ ନାହିଁ। ଆଗେ ଅତିଥି ଗଲା ପରେ ତାପରେ ସେ ଖାଇବ।
ଦେଖ ଦେଖ ଦେଖ।
ଅତିଥି ଦେବ ଭବ।
ସବୁବେଳେ ଏକା ଡ୍ରେସ୍।
ହଁ, ସେ ଟୁଇନ୍ସ ବେବି ନା। ପର ଷ୍ଟେୟାର ଆମର ଗଣେଶ ଭାଇଙ୍କ ଘର। ଇଏ ହେଉଛି ଗଣେଶ ଭାଇ ଆଉ ପୂଜା ମ୍ୟାଡ଼ାମଙ୍କର ବେଡ଼ରୁମ୍।
ଇଏ ତମ ବେଡରୁମ୍?
ହଁ, ମୋର ବେଡରୁମ୍।
ଆଚ୍ଛା, ଏସବୁ ଜିନିଷପତ୍ର କିଛି ଅଛି?
ହଁ, ଜିନିଷପତ୍ର ରଖାଯାଇଛି ସବୁ, ମାନେ ଧୂଳି ହେଇଯିବ ବୋଲି ସବୁ packing କରି ରଖିଦେଇଛନ୍ତି।
ହଁ, ଆଉ ତମେ ତ ବେଳେ ବେଳେ ଆସୁଛ, ଆଉ ଖାଲି ଢେଙ୍କାନାଳ ପାଖାପାଖି ପାର୍ଟି ପଡ଼ିଲେ ଆସିବା କଥା।
ଜୋରନ୍ଦା।
ନା କ'ଣ?
ଗୋବିନ୍ଦପୁର, ଢେଙ୍କାନାଳ, ଏଇ ଯୋଉ ଆମର ସବୁ ଖୁଣ୍ଟୁଣି ଏସବୁ।
ସବୁ ଘର ପୁରା ଏସି?
ହଁ।
ଓହୋ, ବସି ପଡ଼ିବା ଟିକେ ଶାନ୍ତି। ଯାହା ହଉ, ଭଲ ଲାଗିଲା ଆଜି ତମ ଘରକୁ ଆସିଲୁ। ଆଉ କ'ଣ କହିବା ପାଇଁ ଚାହିଁବ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ପ୍ରେମୀମାନେ କ'ଣ କହିବି, ମୋତେ ଖାଲି ଟିକେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଆଉ କିଛି ନାହିଁ।
ନାଇଁ, ତମକୁ ବହୁତ ସାରା ଭଲ ପାଇବା ମିଳୁଛି। ଆଉ କମ୍ ମାନେ 5% ବ୍ୟାଡ୍ କମେଣ୍ଟ ଆସିଲେ 95% ଭଲ କମେଣ୍ଟ ଆସୁଛି। ଆଉ କେବଳ ପ୍ରାୟ ମୁଁ ଦେଖୁଛି, କାହିଁକି ମିଛ କହିବି, ଭିକ ମଗାକୁ ନେଇକି ଟ୍ରୋଲ୍ କରନ୍ତି। ଲାଗୁଛି ଯଦି ଭିକ ମଗା ସିନ୍ ନଥାନ୍ତା ବୋଧେ ତମେ 200% ଆହୁରି ସଫଳତା ସାଉଣ୍ଡିଥାନ୍ତ। କାହିଁକି କମେଣ୍ଟ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଯେଉଁମାନେ କମେଣ୍ଟ ଦେଉଛନ୍ତି ସେଇଦିନ ରାତିରେ ଆହୁରି ଅଧିକା ପଇସା ବି ମିଳୁଛି।
ହଁ, ମୁଁ ଲୋକଙ୍କ ମାନେ ତ କିଏ କ'ଣ ଶୋଧୁଛନ୍ତି ମୁଁ ମାନେ ସୋସିଆଲ ମିଡ଼ିଆରେ ଦେଖୁଛି, କିନ୍ତୁ ପେଣ୍ଡାଲ ଉପରେ ଦର୍ଶକମାନେ ମୋତେ ବହୁତ ଭଲ ପାଉଛନ୍ତି।
ସେଇଟା ତ ବଡ଼ କଥା।
ସେଇଟା ମୁଁ ଭାବେ ଯେ କିଏ କିଏ କେତେ ଜଣ ଯୋଉ ବ୍ୟାଡ୍ କମେଣ୍ଟ ଲେଖୁଛନ୍ତି, ପୁଣି ଲୋକମାନେ ଏତେ ମୋତେ ଭଲ ପାଉଛନ୍ତି କେମିତି? ସେଦିନ ଏଇଠି ପ୍ରଥମ ଦିନ ଫୁଲମାଳ ବେକରେ ପକେଇଦେଲେ, ଟଙ୍କା।
ଫୁଲମାଳ, ଟଙ୍କା ମାଳ।
ଟଙ୍କାର ଫୁଲମାଳ ପକେଇଲେ। କାଲି ଗୋଟେ ଛୋଟ ଝିଅଟେ, 8-9 ବର୍ଷର ଝିଅଟେ, ମୋତେ ଗୋଟେ ପାଣି ବୋଟଲ କହିଲେ, "ଦିଦି, ଏଇଟା ପିଇ ଦିଅ।" ପୁରା ଛୋଟ ଝିଅଟେ। ଯେତେବେଳେ ମୁଁ କାନ୍ଦୁଥାଏ, ସିଏ ବି କାନ୍ଦି ପକେଇଲେ, ମାନେ ସେ ମୋତେ ଅନେଇ କାନ୍ଦି ପକେଇଲେ।
ତମର ପେସେନ୍ସକୁ ମାନିବାକୁ ହବ ପୂଜା, ଯୋଉ ରାତିରେ 4 ଘଣ୍ଟା ଭିତରୁ ପାଖାପାଖି 3 ଘଣ୍ଟା ପରିଶ୍ରମ କରୁଛ ଷ୍ଟେଜ ଉପରେ।
3 ଘଣ୍ଟା ପରେ ରହୁଛି, କାହିଁକିନା ଫାଙ୍କା ତ ନାହିଁ ନା।
ଟୋଟାଲି ଫାଙ୍କା?
ନାଇଁ, 2 ନମ୍ବର ସିନ୍ରେ ଅଳ୍ପ ଟିକେ ଫାଙ୍କା, ତାପରେ ଏଣ୍ଟ୍ରି କଲାଠୁ ଦୁଇ ପକତରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ରହୁଛି ମୋର।
ନାଟକ ସମୁଦାୟ ସିନ୍ ଆମର କେଇଟା?
10ଟା।
10ଟା ସିନ୍ରୁ ତମର 8ଟା ସିନ୍, 7ଟା ସିନ୍ ପାଖାପାଖି।
ନାଇଁ, 9ଟା। ଗୋଟେ ସିନ୍ ଫାଙ୍କା।
ଗୋଟେ ସିନ୍ ଫାଙ୍କା।
ଏଇ ଯୋଉ ଡିଭୋର୍ସ ସିନ୍ଟା ଯୋଉ ଆମର ନେଇକି ଯିବ ଜିତୁ, ଏଇ ଯୋଉ ଡିଭୋର୍ସ ପେପର, 7-5 ମିନିଟ୍ ସିନ୍ଟା, ସେଇଟା ଫାଙ୍କା।
ହଁ ହଁ ହେ ଭଗବାନ!
10ଟା ସିନ୍ରୁ 9ଟା ସିନ୍ ମୋର, ଆଉ 5 ମିନିଟ୍ ସିନ୍ଟା ଯୋଉ ସେ ନେଇକି ଯିବ, ଯୋଉ ପେପର ମୋ କତିକି, ଯୋଉ କହିବେ ଇଏ ଶୀତଲ ସବୁ ପ୍ଲାନିଂ କରିକି ଏମାନଙ୍କୁ ସବୁ ଫଟୋ ଭାଇରାଲ କରିଛି। ସେ ଯୋଉ କହିବେ, ଯୋଉ ତା ବାପା କହିବେ, ତୁ ଡିଭୋର୍ସ ପେପର ନେଇକି ଯା, ଦେଇକି ଆସିବୁ, ତୋର ଆଉ ଥରେ ବାହାଘର ହବ।
ଆଉ ଏ ନାଟକ ଯଦି ଆଜି ଏତେ ସଫଳତା ହାସଲ କରିଥାଏ, ତ ଦୀପକ ସାର୍ ଆଉ ଗୁରୁ ସାର୍ ଉଭୟଙ୍କୁ ସାଧୁବାଦ ଜଣେଇବାର ଅଛି।
ନାଇଁ, ଆମେ ଯେତିକି ସେ ନାଟକ ପାଇଁ ଆମର ଦୀପକ ସାର୍, ଗୁରୁ ସାର୍, ଗୀତ ବି ପୁରା ବହୁତ ବଢିଆ ହେଇଛି।
ଅମୃତାଂଶୁ ପଟ୍ଟନାୟକ ସାର୍, ହଁ।
ଅମୃତାଂଶୁ ସାର୍, ନିଗମ ସାର୍ ଲେଖିଛନ୍ତି, ଆଉ ଆମର ଚୁଇଁ ସାର୍ ଡ୍ୟାନ୍ସ କରିଛନ୍ତି। ସିଏ ବି ଏଥର ବହୁତ ଦିନ ପରେ ଆସିଥିଲେ ଚୁଇଁ ସାର୍, ତାଙ୍କର ବି ଲକ୍ ପୁରା ଏତେ ସୁନ୍ଦର ଦେଖ, ତାଙ୍କ ଡ୍ୟାନ୍ସ ବି ସେ ନାଟକରେ।
ଇଣ୍ଟରେଷ୍ଟିଂ କଥା, ତମେ ଦେଖିଥିବ କି ନ ଦେଖିଥିବ ମୁଁ କହିପାରୁନି, ମିହିର ମହାନ୍ତି ସାର୍ ଆସିଥିଲେ ପରଦିନ।
ଆମ ଯୋଉ ମିହିର ସାର୍ ଆସିଥିଲେ, ଆମର ଚିରଞ୍ଜୀବ ସାର୍।
ସେ କହିଲେ ଗୀତକୁ ଏତେ ତାରିଫ କରିଛନ୍ତି, ଗୀତକୁ ଏତେ ତାରିଫ କରିଛନ୍ତି। ସୁଇଟ୍ ମ୍ୟାଡ଼ାମ ପଳେଇ ଯିବେ। ଠିକ୍ ଅଛି, ଆସନ୍ତୁ, ମୁଁ ତମର ଗୋଟେ ସ୍ପେଶାଲ ସାକ୍ଷାତକାର ଗୋଟେ ବନେଇବି, ହେଲା କି? ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ରହିବ, ସେଥିରେ ସବୁ ମନର କଥା କହିବ, ହେଲା କି? ଆଉ ମିହିର ସାର୍ କହିଲେ ନାଟକର ଗୀତ ବହୁତ ବଢ଼ିଆ ଲାଗୁଛି, ଗୀତ ସେ ପୁରା କାଫି ଚର୍ଚ୍ଚା।
ସେ ମୋ ନିଜେ ପୁଣି ଗୀତର ମ୍ୟୁଜିକ୍।
ଜଣେ ମ୍ୟୁଜିକ୍ ଡିରେକ୍ଟର ହେଇକି ଅନ୍ୟ ଏକ ଅନୁଷ୍ଠାନର ଅନ୍ୟ ଏକ ନାଟକର ଗୀତକୁ ପ୍ରଶଂସା କରିବା।
ମତେ ରାତି ସାରା ପାଠ କରିଦେଲେ ସାର୍। ମୁଁ ଯେତେବେଳେ ଓହ୍ଲଉଥାଏ ଷ୍ଟେଜରୁ, "ପୂଜା, ତୋର ସେ ଗୀତଟା କଟାଯିବ, ବାବୁଙ୍କୁ କହିଦେବି, ତୁ ସେ ସିନ୍ ଯାଇପାରିବୁନି।" ମୋ ନନା କହୁଛି ନା, ତୁ ସେ ଗୀତଟା କାଟିଦେବୁ। ନନା କହୁଛି ନା, ନନା ବୁଝିପାରିଲାନି ହଠାତ୍ କିନି, ସେ ଭିକ ମଗା ଗୀତଟା କାଟିଦେବୁ, ତୁ ସେ ସିନ୍ଟା ଆଉ କରିବନି। ମଜାରେ ମଜାରେ।
ହଁ ହଁ ହଁ
କେତେ ହେଲା ଦେ ମତେ।
ହଉ, ଯାହା ବି ହଉ, କିଛି ନହେଲେ ନାହିଁ।
ହଁ, ମତେ ତ ମୁଁ କିଏ କ'ଣ କହନ୍ତୁ ନ କହନ୍ତୁ, ମୁଁ ସବୁ ମାନେ ତାକୁ ଆମେ ମନ ଭିତରେ ଧରିଲେ ଏଇଟା କାମ କରିହେବନି।
audience ଆରେ, ଯାତ୍ରାରେ ଭିକ ମଗା ସିନ୍ ତ ତମେ ଆରମ୍ଭ କରିନ।
ମୁଁ କ'ଣ ଆରମ୍ଭ କଲି? ମୁଁ ତ କେବେଠୁ ତ ମୋ ଆମ ଜାଣ ତ ମୋତେ 2 ବର୍ଷ ପୂର୍ବରୁ ଆମର ଗୋଟିଏ ବୋଲ ନାଟକରେ ପୁଣି ଏଇଠି ସେମାନେ ମାଗୁଥିଲେ ନା ନାଇଁ? ଆମର ଦୁଇଟା ଆମର ଯୋଉ ନାଟକ ହେଇଥିଲା ତାଙ୍କ ଝିଅ ଦେହ ଖରାପ ପାଇଁ ନନା ଆଉ
ଆରେ, କେବଳ କୋଣାର୍କ କଥା ମୁଁ କହୁନି, ଅନ୍ୟ ଟିମ୍ କଥା ବି କହୁଛି।
ଏବେ ବି ତ ଆମର
ଗତ ବର୍ଷ ବିଶ୍ୱ ଦରବାରରେ ମଧ୍ୟ ଭିକ ମଗା ସିନ୍ ଥିଲା ଆମର ବାପି ନନା, ସଞ୍ଜୟ ସଞ୍ଜୟ ଭାଇ।
ଏବେ ବି ମୁଁ କେତେଟା ପାର୍ଟି କଥା କହୁଛି। ଦୁର୍ଗା ମନ୍ଦିରର ମାଗୁଛି ଶୁଭେନ୍ଦୁ କୁନି, କୁନି ମାଗୁଛି, ଆମର ରାଜନନ୍ଦିନୀ ଟୁନି ବାବା ମାଗୁଛନ୍ତି, ଶ୍ରୀମନ୍ଦିରରେ କାହ୍ନା ଭାଇ ମାଗୁଛନ୍ତି। ଏବେ ବି ମୁଁ କହୁଛି, ମାନେ ଏବେ ବି ଯୋଉ ଚାଲିଛି ଏଇ ବର୍ଷ 25-26ରେ, ଯୋଉ ଏବେ 26-27 ଚାଲିଲାଣି। ଆମର ଗୁନୁ ମାମା ମାଗୁଛି, ଆମର କେତେ କ'ଣ ଦେଇବୁରେ ଗୋଟେ କ'ଣ ଯୋଉ କଳା ସାନ୍ତନା କ'ଣ ଗୁନୁ ମାମା ମାଗୁଛି। ମୁଁ ବି ତ ମୋବାଇଲରେ ଦେଖିଛି ସେମାନେ ମାଗୁଛନ୍ତି। ଆଉ କ'ଣ ମୁଁ ଏକା ମାଗି ଦଉଛି?
ଏଇ ବର୍ଷ?
ହଁ।
ଗତ ବର୍ଷ ତ ବହୁତ ଥିଲା, ମୁଁ ଦେଖିଛି।
ଏଇ ବର୍ଷ କଥା କହୁଛି ମୁଁ।
ଆକ୍ଚୁଆଲି ଯୋଉ କହନ୍ତି ଭିକ ମଗା ସିନ୍ କାହିଁକି ଭଲ ମନ୍ଦ, ମୁଁ ଦେଖେ, କିନ୍ତୁ ରିପ୍ଲାଏ କାହାକୁ କରିପାରେନି। କ'ଣ ରିପ୍ଲାଏ କରିବ କାହାକୁ? କାହିଁକି ମାଗୁଛନ୍ତି ତାର କିଏ କୈଫତ ଦବ? ତମେ ଯିବ, ଆସି ନାଟକ ଦେଖିବ, ତାପରେ କହିଲେ ଠିକ ଅଛି।
ସେଟା ବି ଟିକିନା ବି ଗୋଟେ ବାଇଟ୍ ଦେଇଥିଲେ, ତମେ ଦେଖା ଆସିକି କ'ଣ ପାଇଁ ମାଗୁଛି, କାହିଁକି ମାଗୁଛି ସେଟା ଦେଖ। ଖାଲି ସେ ଭିଜୁଆଲଟାକୁ ଦେଖିଦେଲେ କ'ଣ ଜଣେ ଯାଇ କିଛି ସିନ୍ ନାହିଁ, ଖାଲି ମନ ଉଠାଇ ମାଗି ଦଉଛି।
ସବୁଆଡ଼େ ଯେତେବେଳେ ସେ ଝିଅଟା ହାରାସମେଣ୍ଟ ହେଇଯାଉଛି, ସିଏ ବି ରାଜରାସ୍ତାକୁ ଯାଇକି ତା ସ୍ୱାମୀ ପାଇଁ ମାଗୁଛି।
ନା ପୂଜା, ମତେ ଲାଗୁଛି କି ତମେ ଟିକେ ଅଧିକା ପଇସା ତମକୁ ଲୋକ ଦଉଛନ୍ତି ବୋଲି କେହି କେହି ମାନେ ପ୍ରତିଦ୍ୱନ୍ଦ୍ୱୀ କିମ୍ବା ସହି ପାରୁନାହାନ୍ତି, ଈର୍ଷା କରୁଛନ୍ତି ବୋଲି ଫିଲ୍ କରୁଛ କି?
ହେଇଥିବ। ଅଧିକ ପଇସା, ତାପରେ ଯୋଉ ଲୋକମାନେ ଦଉଛନ୍ତି ତାଙ୍କର ମାନେ ନାଟକ ମାଧ୍ୟମରେ ଦଉଛନ୍ତି। ତାପରେ ନାଟକ ଯୋଉ ଏତେ ରାତି ଚାଲିଲା ପରେ ଯଦି କିଛି ଗୋଟେ
କଣ ହେଇଥିବ।
ହଁ, ଆରେ ଆମେ ତ କହିପାରିବୁନି, କାରଣ କମ ରାତି ହେଲାଣି ନାଟକ।
ଆଉ 200 ରାତିରେ ସେଲିବ୍ରେସନ ହବ ଆଉ।
ହଁ, ଦର୍ଶକ ଯିଏମାନେ ଲେଖୁଛନ୍ତି ତାଙ୍କର କ'ଣ ଅସୁବିଧା ହେଉଛି? ମୋ ପଇସା ମୋର ଯୋଉ ଷ୍ଟେଜ ଉପରେ ପାଇବା କିମ୍ବା ନାଟକ ଆମର ଏତିକି ଦିନ ଚାଲେ, ତାଙ୍କର କ'ଣ ଅସୁବିଧା ହେଉଛି? ସେ ଯୋଉ ଲେଖିକି ଛାଡ଼ି ଦଉଛନ୍ତି।
ଯାହା ହଉ, ନାଇଁ ତମେ
ମୁଁ ଗୋଟିଏ ଜିନିଷ ଫିଲ୍ କରେ, ନନା ବି ଏଦିନ ନନା ବି କହିଲେ ୟାକୁ ପୂଜାକୁ ଯିଏ ତ ସୋସିଆଲ ମିଡ଼ିଆର ସେ ସେଥିରେ କହିଲେ ମିହିର ସାର୍ ସେ ପୂଜାର ଗୀତଟା କାଟିଦେଲ। ନନା ଦେଲେ ପରେ କନଫ୍ୟୁଜ୍ ହେଲେ, କ'ଣ ଗୀତଟା କାଟିଦେବା ନା ତାଙ୍କୁ କାଟ, ସେ ଗୀତ କାଟ, ସେ ପୂଜା ମାଗିପାରିବନି। ଏଠି ସେ ନନା କହୁଛନ୍ତି।
ଏଇଥିରେ ଆମେ ଟ୍ୟାଗଲାଇନ୍ ରଖିବା, ପୂଜାଙ୍କ ଭିକ ମଗା ସିନ୍ କଟିଗଲା, ଭିକ ମଗା ସିନ୍କୁ କାଟିଦେଲେ ନାଟକରୁ। ଏଇ ଟ୍ୟାଗଲାଇନ୍ ରଖିବା, କ୍ୟାପସନ୍, ଏଇ ଭିଡ଼ିଓର କ୍ୟାପସନ୍ ରହିବ ହେଲା। ତାପରେ ସମସ୍ତେ କ୍ଲିକ୍ କଲା ପରେ ଦେଖିବେ କ'ଣ ଭିକ ମଗା ସିନ୍ ନା ମିହିର ସାର୍ କହିଦେଲେ। ମିହିର ସାର୍ ବହୁତ ବଢ଼ିଆ ଲୋକ, ଓପନ୍ ଲୋକ, ପୁରା କ୍ଲିଅର ହାର୍ଟେଡ୍।
ଯୋଉ ନନା କହିଲେ, ହଁ ତ ସେଇ ତ ତମେ ଆଜି ସାର୍ ମଜାରେ କହୁଛ, ସେଇଟା ତ କେତେ ତାକୁ କିଏ କହୁଛନ୍ତି ଲେଖି ଦଉଛନ୍ତି, ଏ ସିନ୍ କି ବନ୍ଦ କରାଯାଉ ଲେଖୁଛନ୍ତି, କିନ୍ତୁ ପିଲାଟିର ତାର ସେ ଯିଏ ଯେତେ ଗାଳି ଦଉଛନ୍ତି ତାର ବେଶୀ ଆରୁ କାହିଁକି ଲୋକମାନେ ତାକୁ ବେଶୀ ଭଲ ପାଉଛନ୍ତି। ଯୋଉଦିନ ଫୁଲମାଳ ଦେଲେ, ଟଙ୍କା ଫୁଲମାଳ, ନନା ଦେଖନ୍ତି ନା ଠିଆ ହେଇକି ସେଠି, ତାକୁ ଯିଏ ଯେତେ ଶୋଧୁଛନ୍ତି କିନ୍ତୁ ତା କିଛି ମାନେ
ନାଇଁ, ଦୈତାନ ନା ତମକୁ ବହୁତ ସପୋର୍ଟ କରନ୍ତି, ଦେଖିଛି ସିନ୍ରେ ମଧ୍ୟ। ଆଉ ଜଣେ ଲେଡିଜ୍ ଠିଆ ହେଲେ, ମୋ ପାଖରେ ଭିଜୁଆଲ ଅଛି, ଠିଆ ହେଇକି ରହିଲେ ତମକୁ ପଇସା ଦେବେ ବୋଲି ପ୍ରାୟ 3 ମିନିଟ୍ କି 2.5 ମିନିଟ୍ ଠିଆ ହେଲେ ସେ ଭିଜୁଆଲ ଅଛି।
ମୁଁ ବସିପଡ଼ିଲା ପରେ
ନୀଳ ବ୍ଲୁର ଗୋଟେ ଶାଢୀ ପିନ୍ଧିକି ଲେଫ୍ଟ ସାଇଡରୁ
ସେଟା ମତେ ଡାକୁଥିଲେ, ମୁଁ ଆଉ ଉଠିଲିନି, ବସିଲା ପରେ ମୁଁ ଉଠେନି ଆଉ।
ନା, ଉଠି ପାରିବନି ଆଉ।
ଉଠେନି, ବସି ପଡ଼େ।
ଯାହା ହଉ, କିଏ କ'ଣ ଟ୍ରୋଲ କରୁ, କିନ୍ତୁ ତମେ ଭିଡ଼ିଓରେ ଦେଖେଇବା କିଛି ଆବଶ୍ୟକ ନାହିଁ, ଦେଖେଇବା କିଛି ଦରକାର ନାହିଁ।
ନାଇଁ,
ତମେ ଇଏ କରିବ, ଯାହା ବି ହେଲେ କିଛି ଦାନ ଧର୍ମ କରିବା ପାଇଁ କୋଉ ଜାଗାରେ ଦବ, କିନ୍ତୁ ଯେକୌଣସି ଅନୁଷ୍ଠାନ
ଏତେ ପରେ ବି ଦେଖ, ଏତେ ଯୋଉ ସବୁ ଲେଖୁଛି ନା, ମୁଁ ମିଡ଼ିଆରେ ବାହାରିକି କହୁଛି କେବେ? ତ କୁହନ୍ତୁ କ'ଣ ଅଛି, ମୁଁ ଜାଣିଛି କ'ଣ ମାନେ କିଏ ଯଦି କେତେବେଳେ ଟିକେ କାମ କଲା କି କାମ ଟିକେ ପାଇଲା କି କ'ଣ ପଛରେ ଆଲୋଚନା କରନ୍ତି, ସେଟା ମାଇଣ୍ଡରେ ପୁରେଇ କିଛି ଲାଭ ନାହିଁ।
କିଛି ଦରକାର ମିଠା ଫଳରେ ପୋକ ଲାଗନ୍ତି।
ହେଇଯାଏ।
ଆଉ ଫଳନ୍ତି ଗଛ ସବୁବେଳେ ତଳ
ତାପରେ ଆଉ ଗୋଟେ ସତ କଥା ମୁଁ କହୁଛି, ମାନେ କହିବା କଥା ନୁହେଁ, ଯେତେ ମାନେ କିଏ କ'ଣ ମତେ ଇଏ କଲେ ମୋର ଆହୁରି କାମ କରିବା ବହୁତ ଇଣ୍ଟରେଷ୍ଟ ହେଉଛି ହେଲା।
ପ୍ରତିଦ୍ୱନ୍ଦ୍ୱୀ ନଥିଲେ ପ୍ରତିଯୋଗିତାର ମାନେ କିଛି ନଥାଏ।
ମାନେ ମତେ ଏମିତି କହିଲେ ତ ମୁଁ ଆହୁରି ମାନେ ମନ ଧ୍ୟାନ ଦେଇକି ମୁଁ ତ କାମ ସବୁବେଳେ କରେ, ମାନେ କେବେ ଚାହେଁନି, ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ। ସେଦିନ ଓମ୍ ଭାଇ କହିଲେ ଏତେ ତମେ ପୂଜା ପରିଶ୍ରମ କରୁଛ ଯେ ପରିଶ୍ରମ କମେଇଦେଲୁ, କମେଇଦେ ତ ଦେହ ଖରାପ ହେଇଯିବ। ଓମ୍ ଭାଇ କହିଛନ୍ତି, ତ ଡେଲି ଡେଲି ତୁ ଏତେ ହାର୍ଡ ପରିଶ୍ରମ ପୂଜା କରୁଛୁ।
ତାପରେ ମୁଁ କାଲି ବି ଦେଖିଛି, ଯେତେବେଳେ ସମୟ ଗୀତ ହଉଛି, ତମେ ଯୋଉ ଘୁଷୁଡ଼ି ଘୁଷୁଡ଼ି ଯାଇକି ଯୋଉ ଅଇଁଠା ଖାଉଛ, ଚୁଡ଼ା ହଉ କିମ୍ବା ବିସ୍କୁଟ ହଉ, ଯାହା ବି ପଡିଥାଉ, କ୍ଷୀର ସର ପୁରୀ ଥିଲା ଜାପାଇ ନିଅଣ୍ଟ, ସିଏ ଆଜି ସାଉଁଟି ଖାଏ ଅଇଁଠା ଭାତ।
ତଳେ ପଡୁଛି।
ଲୋମ ଠିଆ ହେଉଛି ସେ ଲିରିକ୍ସ ଯେତେବେଳେ ଓମ୍ କୁମାର ଗାଆନ୍ତି।
ଲିରିକ୍ସ କି ସେ ଯୋଉ ତୁମର ଯୋଉ ଘୁଷୁରି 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 ଯିବା।
ତାପରେ ଓମ୍ କୁମାର କଣ୍ଠରେ ମଧ୍ୟ ଗୀତଟା ପୁରା ଶୋଭା, ଆଉ ଟାଇଟଲ ସଙ୍ଗ ମଧ୍ୟ।
ଯାହାକୁ ଯାହା ଦିଆଯାଇଛି, ରାଜ ଭାଇକି ଟାଇଟଲ ସଙ୍ଗ ଦିଆଯାଇଛି, ସିଏ ବି ସେ ଇଏରେ ଗାଉଛନ୍ତି।
ଟାଇଟଲ ସଙ୍ଗ ବଢିଆ ଗାଉଛନ୍ତି।
ଆଉ ଓମ୍ ଭାଇ ବି ତାଙ୍କର ଯୋଉ ଥିମ୍ ଗୀତ ଦିଆଯାଇଛି, ସିଏ ତାଙ୍କର ଗାଉଛନ୍ତି।
Theme song,
ଆମର ସ୍ୱାତି ଯୋଉ ଓମ୍ ଭାଇ ଗାଉଛନ୍ତି ସିଏ ବି ଯେତେ ଜାଗାରେ ଯେତେ ତାଙ୍କର ପୁରା ଠିକ ଚାଲିଛନ୍ତି।
Love song, romantic ଗୀତ, ହଁ। ନାଇଁ, ଆମର ସବୁ କଳାକାର ମଧ୍ୟ ପୁରା ପ୍ରବଳ ପରିଶ୍ରମ କରୁଛନ୍ତି।
ହଁ, ସମସ୍ତେ ଯିଏ ଯେତେଟା ସିନ୍ ବାହାରିଛନ୍ତି ବି, କିଏ ଆମର ମାମୁନି, ସୋନମ, ମାନେ ସେମାନେ ଦି ତିନିଟା ସିନ୍ ଥିଲେ ବି ସିଏ ତାଙ୍କ କାମ ସେ ଜାରି ରଖିଛନ୍ତି।
ଆଉ ତମ ଶାଶୁ ଘରେ ତମର ଯା ମାନେ, ତମ ନଣନ୍ଦ ମାନେ ସମସ୍ତେ କେବେ ଏକାଠି ଏଇ ଯୋଉ ଶାଶୁ ଚାଲିଗଲା ପରେ ଏକାଠି ହେଇଥିଲେ ନା?
ହଁ, ଆମର ଆଉ ଗୋଟେ ଘର ସେପଟେ ଅଛି ନା ମେଡିକାଲ ପାଖରେ, ସେଠି ରହୁଛନ୍ତି ମୋ ଯା ଆଉ ତାଙ୍କ ଛୋଟ ଝିଅ। ଆଉ ଆମର ତାଲଚେରରେ ରହୁଛନ୍ତି ସାନ ଯା, ତାଙ୍କ ଝିଅ, କାହିଁକିନା ମୋ ଦିଅର ଟିକେ ରୋଷେଇ କରି ଖାଇବାକୁ ହଇରାଣ ହେଲା, ନିଜେ ଡ୍ୟୁଟିରେ ଆସି ରାନ୍ଧିକି ଖାଇବା, ତାଙ୍କ ଦେହ ଖରାପ ହେଲା। ସେ ସେଇଠୁ ସେ କହିଲେ ମୁଁ ଯାଉଛି ସେଠି ତାଙ୍କୁ ରୋଷେଇବାସ କରିଦେବି। ସେ ଗଲା ପାଖରୁ ଇଏ ଟିକେ।
ନାଇଁ, ଆଜି ତମ ଶାଶୁ ଘର ପରିବାର ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ହଁ, ସେମାନେ ଆହୁରି ଆସିଥିଲେ ଆହୁରି ହେଇଥାନ୍ତା, କାହିଁକିନା ସେ ସବୁ ଦୂରରେ ରହିଛନ୍ତି ବୋଲି ଆସିପାରୁନାହାନ୍ତି। ତାପରେ ହଁ, ଆମ ନଣନ୍ଦ ବି, ସାନ ନଣନ୍ଦ ବି, ସିଏ ବି ବହୁତ, ତାଙ୍କ ଗୋଡ଼ ଟିକେ ମୋଡ଼ି ଯାଇଛି ବୋଲି ସିଏ ଚାଲି ପାରୁନାହାନ୍ତି, ସେଥିପାଇଁ ଆସିଲେନି।
ନା, ସମସ୍ତେ ଭାରି ମିକ୍ସିଂ। ହଁ ହଁ ହଁ
ମାନେ ସମସ୍ତେ ଆହୁରି ଆହୁରି ପୁରା ଘର ଭର୍ତ୍ତି ହେଇଥାନ୍ତା।
ହଁ, ଆଉ ଆମ କଳାକାର ସମସ୍ତେ କ'ଣ ଆସିଥାନ୍ତେ କି ନାଇଁ, ବହୁତ ଦୂର ମଧ୍ୟ ହେଇଯାଉଛି, 20 କିଲୋମିଟର ପରେ ହେଇଯାଉଛି।
ଆଜି ବସନ୍ତ ଆସିପାରିଲେନି, ସେ ତାଙ୍କୁ କହିଲେ ମୁଁ ଟିକେ ଘରକୁ ଯିମି ପୂଜା। ଆଉ ଜିତୁ ଭାଇଙ୍କର ତ ଫାଙ୍କା, ସେ ଭୁବନେଶ୍ୱର ଯାଇଛନ୍ତି।
ହଁ, ଜିତୁ ଭାଇର ଆଜି ନାଟକ ଅଫ୍ ଅଛି, ଜଗା ଧରିଛି ଜୀବନ ପଖା।
କହିଲେ ହବ ଯଦି ମୁଁ ଆସିବି। ଅଭିଭାଇ ତା କୁଆଡ଼େ ଜାନେ।
ଅଭୟ ତା ଘର ପାଖ ବା।
ହଁ, ଆଉ ପଙ୍କଜ ସୋନମ ସେ ତାଙ୍କ ଶାଶୁ ଘରକୁ ଯିବା ଆସିବା କରୁଛି ତ। ପଙ୍କଜ କହିଲା, ଦେଇ ମୁଁ ଯାଇପାରିବିନି, ଆଉ ମୁଁ ଟିକେ ଘରକୁ ଯିବା ଆସିବା। ସିଏ ବି ରୁମ୍ ନେଇନି, ସେ ରହିଲେ ବି କୋଉଠି ରହିବ?
ଏଇଟା
ଆଉ ସିଏ କ'ଣ ଭୁବନେଶ୍ୱର ପୁଣି ଆସିବ, ପୁଣି ଯିବ କି? ରୁମ୍ରେ ଥିଲେ ପଳେଇ ଆସିଥାନ୍ତା।
ଆଉ ସିଏ ତ ଆଇଥିଲେ ତ ପୁରା ଏତେ ମଜା କରିଥାନ୍ତା। ସୋନମ ତ ଖାଲି କମେଡି।
ମାମୁନି ଆସିଲା ଯାଉ।
ହଁ, ମାମୁନି,
ମାମୁନି, କାଳିଆ ସାର୍, ଦୈତାରୀ ନନା, କେଳୁ ଭାଇ, ରାଜ ଭାଇ, ଓମ କୁମାର ବି ତାଙ୍କ ପୁଅ ଦେହ ଭଲ ନାହିଁ ବୋଲି
ରାଜ ଭାଇ। ଭାଉଜ, ତାଙ୍କ ଭାଉଜ। ହଁ, ତାଙ୍କ ପୁଅ କଣ ଭ୍ୟାକ୍ସିନ ଇଞ୍ଜେକ୍ସନ ନେଇ ଯୋଉ ଜ୍ୱର ହେଇଛି ତ।
ହଁ, ଭ୍ୟାକ୍ସିନ ନେଲା ପରେ ଜ୍ୱର ହେଇଛି।
ସେଇଥିପାଇଁ ସେ ଆସିପାରୁନାହାନ୍ତି।
ଯାହା ହଉ, ମୋ ଭଉଣୀ ବହୁତ ସାରା ସଫଳତା ସାଉଁଟିଛି। ବହୁତ ବଡ଼ କଥା ହେଉଛି ବ୍ୟାଡ୍ କମେଣ୍ଟକୁ ଆମର କୌଣସି ମାନେ ନେଇକି ହେଡେକ୍ ବଢ଼େଇବାର ନାହିଁ।
ନାଇଁ।
ଯାହା ବି ହଉ, ସବୁ ଜିନିଷକୁ ଆମେ ଆପଣେଇବାର
ସବୁ ଜିନିଷ ଯିଏ ଯାହା କହୁଛନ୍ତି କୁହନ୍ତୁ, ହସି ଦେଇ ପଳେଇ ତ ଗଲା। ହେଲା, କହୁଛନ୍ତି ହେଲା, ମୁଁ ଏଟା ମୁଣ୍ଡରେ ପୁରାଏନି କିଛି।
କାମ ସରିଲା। ନା, କାଲି ପୀୟୁଷ ଭାଇ ଆସିଥିଲା। ପୀୟୁଷ ଭାଇ ସହ ଦେଖା ହେଲା ପରେ ଏଇ ଯୋଉ ଭାଇରାଲ କଥାକୁ ନେଇକି ସେ ମଧ୍ୟ କହିଲେ କିଛି ଭାଇରାଲ ନାହିଁ, ଆଉ ସମସ୍ତେ କାମ କରିବା ଦରକାର, ସମସ୍ତେ ନିଜର ଜାଗାରେ ଠିକ୍ ଅଛନ୍ତି, ଆଉ କିଏ କ'ଣ ବ୍ୟାଡ୍ କମେଣ୍ଟ ଦେଲା ସେଥିରେ
ପିୟୁଷ ଆସିବା ପୂର୍ବରୁ ମୋତେ 12ଟା 10ରେ ଫୋନ୍ କରିଥିଲା। ମୁଁ ଆଉ ଉଠେଇ ନଥିଲି। ମୋତେ କହିଲା ଫୋନ୍ କରିଥିଲି ତ ମୁଁ ଉଠେଇ ନଥିଲି। ମାନେ ମୁଁ ରାତିରେ ମୋବାଇଲଟା ଟିକେ ଭ୍ୟାନିଟିରେ ରଖିଦିଏ।
ହୁଁ ହୁଁ ହୁଁ।
ସେ ଫୋନ୍ କରିଥିଲା। ସେ କେତେବେଳେ କେମିତି ଫୋନ୍ କରିକି ଆମେ 2 ଜଣ କଥା ହଉ ଦୁଃଖ ସୁଖ।
ଆଚ୍ଛା, ହଁ, ସେ ଭାଇରାଲ ହେଇଥିଲା ନା ସେଇ ଝିଅ ତ ଆଉ।
ହଁ।
ସେଇ କେନ୍ଦ୍ରାପଡ଼ା।
ତାଙ୍କର ପଡ଼ିବ ପାର୍ଟି ଆମର ଆଜି।
ବାବା।
ଜାମଝାଡ଼ି ଯାଉଛି ଆଜି।
ଜାମୁଝାଡ଼ି।
ହଁ, ଜାମୁଝାଡ଼ି ପଡ଼ିବ ତ।
ହଁ, ତମ ଘର
ହଁ, ମୁଁ ଫୋନ୍ କରିଥିଲି। ସେ ମୋ ଭାଇ ଭାଉଜ ସେ ଯାତ୍ରା ଦେଖିଯିବେ ସେମାନେ।
ଆଚ୍ଛା, ହଁ।
ହେଲା, ପିୟୁଷ କହିଲା ମୋତେ କହିବ, ମୁଁ ଟିକଟ କରିଦେବି।
ବଜରଙ୍ଗୀ।
ଆଉ ମୋ ମା ତାଙ୍କ ଘରୁ ଡାକିଲା, ପିୟୁଷ ସେଠି ଆସିକି ବୁଲିକି ଯିବୁ। କହିଲା ହଉ ଦେଖିବା, ସମୟ ହବ ଯଦି ମୁଁ ଯିବି। ଆମ ଘର ସେଠି 5 କିଲୋମିଟର ତ।
ହଁ, ତମେ ଯଦି ସେଇ ଜାଗାରେ ଥାଆନ୍ତ, ଖାଇବା ପିଇବା ଗୋଟେ ପ୍ରୋଗ୍ରାମ ହେଇଥାନ୍ତା। ଆମ ପାର୍ଟି ପାଖାପାଖି ପଡ଼ିଥିଲେ ସେ ଆସିଥାନ୍ତା, ମଜା ମସ୍ତି ଗୋଟେ ହେଇଥାନ୍ତା।
ତମେ ବି ଯାଇଥାନ୍ତ।
କ୍ଷିତୀଶ ଭାଇ ଭାଉଜ ଆସିଥାନ୍ତେ, ବବଲୁ ତାଙ୍କର।
ହଁ, ମୁଁ ଡାକିଥାନ୍ତି ସମସ୍ତେ, ଯେହେତୁ କିଏ ମୁଁ ନାହିଁ ନା, ସେ କାଳେ ଆସିବେ ନ ଆସିବେ। କିନ୍ତୁ ପିୟୁଷ କହିଲା ମୋତେ ସମୟ ହେଲେ ମୁଁ ଯାଇକି ବୁଲିକି ପଳେଇ ଆସିବି।
ହଁ, ଯାହା ହଉ, ତମ ଘରେ ବସିକି ବର୍ତ୍ତମାନ ତମ ବେଡରୁମରେ ଗୋଟେ ଡାଇଲଗ ଶୁଣିବା। ଏ ବର୍ଷ ତ ତମର ଏ ନାଟକର ସବୁ ଡାଇଲଗ ପୁରା ହୃଦୟସ୍ପର୍ଶୀ, ତାପରେ ବି ଗୋଟେ ସୁନ୍ଦର ଡାଇଲଗ ତମ ମନ ପସନ୍ଦର ଯେକୌଣସି ଦୃଶ୍ୟର।
ମନ ପସନ୍ଦ ତ ସବୁ ଡାଇଲଗ। ମୋ ନାଟକ ତମେ ଦେଖିଛ ପୁରା ସିନ୍। କୋଉ ଏମିତି ଗୋଟେ ସିନ୍ ନାହିଁ ଯେ ପୂଜା ଏଟା ବାଛିକି କହିବ। ସୁନ୍ଦର ସୁନ୍ଦର ଡାଇଲଗ ଅଛି ନାଟକରେ।
ଲାଷ୍ଟ ଆଡ଼କୁ ଯେତେବେଳେ ତମ ଅଭିଶାପ ଦଉଛ ତ ଗୋଟେ କହିଥିଲ, ସେଇ ଅଭିଶାପ ସିନ୍ର ଆଉ ଗୋଟେ।
ଲା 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 ହୋ।